ହାତ ଧୋଇବୁ, ଗୋଡ଼ ଧୋଇବୁନି। ମାନେ ଗୋଡ଼ ଧୋଇବା ପାଇଁ ପାଣି ଦଉଛୁ।
ରଖୁନ।
ଲାଷ୍ଟ କହୁଛି ଚୁମା ଦିଆ ଦେବି। ଲାଷ୍ଟ ଗୋଟେ ହବ ଚୁମା ଦିଆ ଦେବି, ଗୋଟେ ଗେଲ ହବ ନା? ଏତେ ପରେ ଦେଖା ହେଇଛି, କେତେ ବର୍ଷ ପରେ ଦେଖା ହେଇଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ସତ୍ୟ ଭଲ ନା। ଭିଡ଼ିଓଟିକୁ ଦେଖନ୍ତୁ, ବିନମ୍ର ଅନୁରୋଧ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, side all bell icon click କରନ୍ତୁ। ଆଜି ଫାଇନାଲି ପାୟଲଙ୍କ ଘର ଆଜି ନିମନ୍ତ୍ରଣ ଆସିଛି ବହୁତ ଦିନ ପରେ। ମୋତେ ବି ଆସିଛି ଆଉ ତାଙ୍କୁ ବି ଆସିଛି। ଆଜି ଯାଉଛେ ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ, ତାଙ୍କ ଗାଁରେ ଉଡ଼ା ଯାତ୍ରା, ଚନ୍ଦନ ପୂର୍ଣ୍ଣିମା ଫୁଲ୍ ମସ୍ତିରେ ଆଜି ହେଉଛି। ତ ଚାଲନ୍ତୁ, ପହଞ୍ଚିଲେ ମୁଁ ସେଠି ଦେଖେଇବି। ତ ଫାଇନାଲି ଆମେ NH ପାଖରେ ପହଞ୍ଚି ଯାଇଛୁ। NH ମାନେ ପାଖାପାଖି ବେତନଟି ଆମେ ପହଞ୍ଚିଗଲୁ। ପାୟଲ ଆଜି ବହୁତ ଖୁସି ଅଛନ୍ତି। ଆଉ ରାସ୍ତାରେ ତ ଖାଇ ଖାଇକି ସବୁ ଆସିଲୁ, କିଛି ଦେଖେଇଗଲାନି, ସେଠି ବହୁତ ଭିଡ଼ ଥିଲା ଆକ୍ଚୁଆଲି। ଆଉ ଲିଟିକି ଦେଖାଉଛି କର ଦେଖ, ତା ଚଷମା ସେ ପିନ୍ଧିଦେଇଛି। ଆଉ ପାୟଲ ପୁରା ପଛରେ ବସିଛି, ଯେଟା ତାଙ୍କ ଘର ପାଖରେ କ'ଣ ଯାତ୍ରା କରେ। ସେ ମାଆକୁ ବହୁତ ଦିନ ହେଲା ଦେଖିନଥିଲା ତ, ମାତ୍ର 4-5 ମାସ ହେଲା ଯାଇନି। ଲୋକ ବର୍ଷ ବର୍ଷ ଯାଉନାହାନ୍ତି, ଏ 4-5 ମାସ ହେଲା ଯାଇନି ବୋଲି ମାନେ ସେ ପୁରା ଅଥ ହେଇଗଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପହଞ୍ଚିବ। ଆଜି ପୁରା ଭାବୁଛି ଶୁକ୍ରବାର ଅଛି ନା, ସେଠି କିଛି ହେଇଥିବ ମଟନ୍ ଫଟନ୍ ଚିକେନ୍ ପୁରା। ମାନେ ମେନୁ କାର୍ଡ଼ ମୁଁ ପଠେଇ ଦେଇଥିଲି, ଯଦି ନଥିବ ମେନୁ କାର୍ଡ଼ ମୁଁ ପଳେଇ ଆସିବି ଘୁରିକି। ଯଦି ମଟନ୍ ଚିକେନ୍ ନହୁଏ ତ ମୁଁ ଛାଡ଼ିଦେଇ ଘୁରି ପଳେଇ। ସନୁ ଦେଖ ପୁରା ଆଗରେ ବସିଛି। ଆମେ ଏବେ ବେତନଟି ପାଖାପାଖି ପହଞ୍ଚିଗଲୁଣି। ଏଇଟା ହେଉଛି ହାତୀଚୁରି, ଯେଟା ମାନେ ମୟୂରଭଞ୍ଜରେ କୁହନ୍ତି, ମାନେ ହାତୀ ଏଇଟା ଚଳପ୍ରଚଳ ଏରିଆ ପାଇଁ ସେଥିପାଇଁ କୁହାଯାଏ ହାତୀଚୁରି। ଏପଟେ ଦେଖନ୍ତୁ ପୁରା ଜଙ୍ଗଲ, ପୁରା ଭରପୁର ଜଙ୍ଗଲ ଦେଖନ୍ତୁ। ଏଟା ଏପଟେ ହେଉଛି NHଟା। ଆଉ ପାୟଲ ପୁରା ବହୁତ ଏକ୍ସାଇଟମେଣ୍ଟ ଅଛି ପୁରା। ଯିବା ଆଜି, ପୁରା ଫୁଲ୍ ମସ୍ତି ହେବ। ଗଲେ ଆପଣଙ୍କୁ ସେୟାର କରିବି। ତ ଆସନ୍ତୁ, ଗାଡ଼ି ଷ୍ଟାର୍ଟ କରିବା। ଆଚ୍ଛା, ହାଇ କରିଦିଅ।
ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ନା, ଟିକେ ରେଷ୍ଟ ନିଅ।
ମତେ ଯଦି ଖେଳିବା ପାଇଁ ସୁଯୋଗ ମିଳନ୍ତା ନା, ସେ ବହୁତ ଆଚ୍ଛା ଲାଗନ୍ତା। ଦେଖନ୍ତୁ, ଇଏ ହେଉଛନ୍ତି ମୋର ବଡ଼ ସଡ଼ୁ, ମାନେ ବଡ଼ ଭାଇ। ଆଉ ସେ ମାଛ ଫାଛ ମାନେ ରେଡି କଲେଣି। ମାନେ ଆମେ ଆସିବା ବୋଲି କେତେ ଦାୟିତ୍ୱ ସେ ନେଇଛନ୍ତି। ମାଛ ଦେଖିବାକୁ କି ମାଛ?
ରୋହି ମାଛ।
ରୋହି ମାଛ।
ହୁଁ।
ତମ ଗଡ଼ିଆ ଧରିଛ?
ନା, ପୋଖରୀରେ, ବଡ଼ ପୋଖରୀ।
ଓହୋ, ମୁଁ ତମର ଗଡ଼ିଆରେ ଧରିଛ ନାହିଁ?
ନା, ରୋହି ମାଛ, ଏଇଟା ତେଲପିଆ ମାଛ।
ଭଲ ଲାଗିବ ତ ପୁରା?
ହଁ, ବହୁତ ଫାଇନ୍।
ତମେ ଖେଳିଲ ମାନେ ତମେ ରୋଷେଇ କରିବ?
ହଁ, ମୁଁ ରୋଷେଇ କରିବି ତ।
କରିବ ତ? କିନ୍ତୁ ଝାଳ ମାଳରେ ରହିଛି।
ନା, ଗରମ ଦିନ ଝାଳ ବାହାରିବନି।
ଫ୍ୟାନ୍ ଟିକେ ବ୍ୟବସ୍ଥା କଲନି? ଆରେ ଗୋଟେ ଫ୍ୟାନ୍ ଦବ ନା ତମକୁ।
ମାଛ ଖେଳିଲା ବେଳେ ଫ୍ୟାନ୍ ଦିଆଯାଏ?
ଆଉ ସିଏ ଏସିର ଫ୍ୟାନ୍ରେ ରହିକି ଅଭ୍ୟାସ ତାଙ୍କୁ, ମାନେ ଝାଳରେ ଏଠି ବସିଛି, ପୁଣି ମାଛ ଖେଳିବାର କଥା। କି କଥା ଗୁଡ଼ା କହିଲ?
ଘଣ୍ଟାଟା ଖୋଲିବ ନା?
କିଛି ଖୋଲାଯିବନି। ତମେ ଫ୍ୟାନ୍ ଦେବ କଥା କୁହ, ଯେଟା କୁହାହଉଛି ସେଟା କର। ତ ଘଣ୍ଟା ଖୋଲିବ ସେ ଆପଣଙ୍କ ଷ୍ଟାଇଲ।
ଘଣ୍ଟା ତା ଜାଗାରେ ତା ଅଛି।
ତମ ଜାଗାରେ ତମେ, ଘଣ୍ଟା ଜାଗାରେ ଘଣ୍ଟା ନା, ମାଛ ଜାଗାରେ ମାଛ।
ମାଛ।
ତାକୁ ଆସ। ତ ଫାଇନାଲି ମାଛ ଗଳା ହେଇଗଲାଣି ଏବେ। ପୁରା ରନ୍ଧାଯିବ।
ନା, ସରିନି, ଆଉ
ଆହୁରି ଅଛି ପୁରା। ଦେଖନ୍ତୁ, ମାଛ ପୁରା ବଞ୍ଚିଛି, ପୁରା ଜିଅନ୍ତା ମାଛ। ଇଏ ଭାଗ୍ୟରେ ଥିଲେ ମିଳେ ନାଇଁ?
ଭାଗ୍ୟରେ ଆଜି ଅଛି, ମୋର ନାହିଁ।
ଠିକ ଅଛି, ଟିକେ ଫ୍ରେଶ ହେଇପଡ଼ିବା।
ହଁ, ଫ୍ରେଶ ହେଇନିଅ। ମୁଁ ତ ମୋ ବି କାମ ସରିଯିବ।
ସରିଯିବ ତ?
ହୁଁ।
ଏ ଆଖି ଗୁଡ଼ା ଖୋଲିକି କାଢି ପକଉଛନ୍ତି।
ହୁଁ।
ଆମର ସେବାଟା ହୁଏ।
ଆଖି ଖାଇବୁ, ଖାଇଲେ ତ ଭଲ ଲାଗେ, ବାକି ଗୋଟେ ନାଳୁଆ ନାଳୁଆ ଯେମିତି ଲାଗେ।
ମାଛ ଆଜି ଖାଇନେ ଭଲ ଜାଣିଛ ନା, ମାଛ ଭଳିଆ ଆଖି ବୁଲେଇବ ଚାରିଆଡେ ଦେଖି। ଆମେ ଗୋଡ଼ ଫୋଡ଼ ଧୋଇ ନା ଟିକେ। ଏତେ ଦୂରିଆରେ ଗୋଟେ ଗୋଟେ ଧୋଇ ରାଜେଶ, ଗୋଟେ ହାତ ଧୋଇବୁ, ଗୋଡ଼ ଧୋଇବୁନି। ମାନେ ଗୋଡ଼ ଧୋଇବା ପାଇଁ ପାଣି ଦଉଛୁ। ସେ ଗୋଡ଼ ଧୋଇତେ ପାଣି ଦେଲା ରାନ୍ଧିବ ଆଜି, କିନ୍ତୁ ମୁଁ ଖାଇବି।
ଏବେ ଦେଖନ୍ତୁ, ମାନେ ଶାଳୀ ଭିଣେଇ ମାନେ ମାଛ କେଳଉଛନ୍ତି, ମାନେ ଭେଣେଇ ମାଛ କାଟୁଛନ୍ତି ଆଉ ଶାଳୀ ଏବେ ମାଛ ଧୋଇବା ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ଭେଣେଇ ମନା କରୁଛନ୍ତି ଯେ ମୋର ସବୁ ଜିମେଦାରୀ ଅଛି, ମୁଁ ସବୁ କରିବି। ମାନେ କେତେ ରେସ୍ପନ୍ସିବିଲିଟି ନେଉଛନ୍ତି। ଏମାନଙ୍କର କିଛି ରେସ୍ପନ୍ସ ନାହିଁ ନା ହରି? ହୁଁ।
ଅଛି।
ଅଛି ନା?
ତାଙ୍କ ବି।
ନା, ତମେ ଯଦି ଗୋଟେ ମାନେ ପୁରୁଷ ପିଲା ହେଇକି ନେଉଛ ଦାୟିତ୍ୱ ଯେ ମୁଁ ସବୁ ଉଠେଇଦେବି, ସବୁ ଧୋଇବି, ମୁଁ ହେଇଥିଲେ ସେ କହିଥାନ୍ତି ନା, ଠିକ ଅଛି, ମୁଁ ଯଦି କେଳେଇ ଦଉଛି ତାହେଲେ ତମେ ଏଇଟା ଧୋଇଦିଏ, ସେଇଟା କହିଥାନ୍ତା। ଗୋଟେ ଅପସନ୍ ଦେଇଥିଲେ ସେ ରାଜି ହେଇଥାନ୍ତା। ଗୋଟେ ଅପସନ୍ ନାହିଁ ବୋଲି ସେ କିଛି କହିଲାନି।
ନା, ମୁଁ ଆଜି ଆଇଁଷ ବି ମୋର ହୁଏନି, ଆଜି ପୁନେଇ ଜାଣିଛ ନା?
ଓହୋ।
ମୋର ଗୋଟା ଖାଇବାର ନାହିଁ, ମୋର ଛୁଇଁବାର ବି ନାହିଁ।
ମାଂସ ବି ନାହିଁ?
ନା, ମୁଁ
ତମ ଭିଣେଇ ସହିତ ବହୁତ ଦିନ ହେଲା ଦେଖା ହେଇନଥିଲା କିଛି? ତମ ଭିଣେଇ ସହିତ ବହୁତ ଦିନ ହେଲା ଦେଖା ହେଇନଥିଲା କିଛି? ପ୍ରତିକ୍ରିୟା ରଖୁନ।
ଲାଷ୍ଟ କହୁଛି ଚୁମା ଦିଆ ଦେବି। ଲାଷ୍ଟ ଗୋଟେ ହବ ଚୁମା ଦିଆ ଦେବି, ଗୋଟେ ଗେଲ ହବ ନା? ଏତେ ଦିନ ପରେ ଦେଖା ହେଇଛି, କେତେ ବର୍ଷ ପରେ ଦେଖା ହେଇଛି।
ଏଟା ପାର୍ଟ 1, ପାର୍ଟ 2 ସେପଟେ।
ହଉ ତାହେଲେ ପାର୍ଟ 2 ତ ଆସିନା, ଗୋଟେ ଫଟୋ ଉଠାଉନ ଦେଖିଆ।
ସେପଟକୁ ଯା।
ରୁହ, ମୁଁ ଗୋଟେ ଉପରେ ବସିଛୁ ହେଲା।
ଦେଖନ୍ତୁ, ଏବେ ପାୟଲ ଲୁଣ ନେଇକି ଆଇଲା, ଶେଖର ଭାଇ ନେବେ, କ'ଣ କରିବେ? ହାତ ଧୋଇବେ?
ନା।
ହଁ, ପକେଇ ଦିଅ।
ଆଉ?
ଲୁଣ ଦେଇକି ମାଛ ଧୋଇବେ।
ଓହୋ, ଯାହା କରିବ ତମେ ଶାଳୀ ଭେଣେଇ ଆଜି, ଆଉ ମୋର ଆଉ କିଛି କହିବାର ନାହିଁ।
ଅଲଗା କାରିଗରୀ ହଉଛ।
ଲୁଣ ପଚି ସିଆଡ଼େ ଧୋଇଗଲାଣି ତଳ ଆଡ଼େ।
ଅଲଗା କାରିଗରୀ।
ନାଇଁ।
ଏଇ ବହି।
ଦେଖନ୍ତୁ, ଏବେ ପାୟଲ ପୁରା ମାନେ କିଛି କାମ କରୁନାହିଁ, ଆମର ତାଙ୍କର ବଡ଼ ଭଉଣୀ କାମ କରୁଛନ୍ତି, ମାଛ ଫାଛ ଧୋଉଛନ୍ତି, ସବୁ କାମ କରୁଛି। ଇଏ ଆସିକି ଷ୍ଟାଇଲ୍ ମାରୁଛି ପୁରା।
ନା, ଲୁଣ ଦେଇକି ମାଛ ଧୁଆ।
ସେ ଯାହା ଦେଇକି ହଉ, ସେ ତାଙ୍କ ହିସାବରେ ତାଙ୍କର କରୁଛନ୍ତି।
ଫାପଡ଼ି ଦେଲି ଲୁଣ।
ଲୁଣ ଦେଇକି ମାଛ ଧୋଇଲେ କିସ ହବ କି?
ହାତ ଧୁଅନ୍ତି।
ହାତ ନାଇଁ, ଲୁଣ ଆରେ ପଡ଼ିଗଲା, ସେ ଲୁଣର ଧୁଆ ହେଇନି ରେ, ବାଲ୍ଟିରେ ଧୋଇ।
ଏବେ ମାଛ ଧୁଆ ଧୁଇ କାର୍ଯ୍ୟକ୍ରମ ଜୋରସୋର ଚାଲିଛି। ଏବେ ଖାଲି ରୋଷେଇ ହେବ। ଆଜି ଶେଖର ଭାଇ ରାନ୍ଧିବେ, ମାନେ ମୋର ସଡ଼ୁ ଭାଇ, ମାନେ ବଡ଼ ଭାଇ ସେ। ଆଉ ରାନ୍ଧିଲା ପରେ ତାଙ୍କ ହାତ ରନ୍ଧାର ସ୍ୱାଦଟା ଆଜି ପୁରା ପରସି ନେବ ନା କ'ଣ?
ତମେ ପରସିବ ଆଉ।
ଯାହା କହୁଛ କହି ନେଇ ଯାଅ ନା।
କିଟା କହିବି?
ଏଇ
ତମେ ତ କରୁଛ, ଆମେ ଖାଇବା ଆମେ।
ମାଛ ରନ୍ଧା, ମାଛ ମୁଁ ୱାଶ କରିଦେଲି, ରାନ୍ଧିବ ଝିଅ ପିଲାମାନେ।
ତମେ ରାନ୍ଧିବନି?
ନା।
କହିଲେ ରାନ୍ଧିବ ବୋଲି।
ନା, ଝିଅ ପିଲାମାନେ ରାନ୍ଧିବେ।
ନା, ପୁଅ ପିଲା ବି ମୁଁ ଅଛନ୍ତି ଯେ, ତମର ହାତ ଟିକେ ଖାଇଥାନ୍ତେ, ଭାରି ମନ ଥିଲା ମୋର।
ଅଛନ୍ତି ଯେ। ଚଲ ନା, ମୁଁ ଚଲେଇବି ଯେ ଖୁସୁଣି।
ଖୁସୁଣି ଚଲେଇବ ତ ନା ଡାଇରେକ୍ସନ ବି ଦେବ ନା ଡିରେକ୍ଟର ପ୍ରଡ୍ୟୁସର ସବୁ ହବ ତ? ମାନେ ଏଇ ଫିଲ୍ମ ଯେ ଲେଖାଯିବ, ମାନେ ଡିରେକ୍ଟର ବାଇ ଶେଖର କୁମାର ନାଇଁ ସେ?
ଚନ୍ଦ୍ରଶେଖର ବେହେରା।
ଚନ୍ଦ୍ରଶେଖର ବେହେରା, ପ୍ରଡ୍ୟୁସର
କମଳିନୀ ବେହେରା।
କମଳିନୀ ବେହେରା, ଆଉ ଅତିରିକ୍ତ ପ୍ରଡ୍ୟୁସର ଭବାନୀ ବେହେରା। ତ ଆସନ୍ତୁ ଦେଖିନେବା, ପୁରା ଆଜି ବହୁତ ଜୋରସୋର ଫିଲ୍ମ ହେଉଛି।
ପଙ୍କଜଣୀ ବେହେରା।
ପଙ୍କଜିନୀ ବେହେରା, ଆରେ ବାह, ଠିକ୍ ଅଛି, ଚାଲନ୍ତୁ, ରାନ୍ଧିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମାନେ ପାୟଲ ଏବେ କାମ ପଡ଼ିଛି, ମାନେ ମାଛ ଫାଛ ତାଙ୍କ ଭିଣେଇ ତାଙ୍କ ତ ପୁରା ମାଛ ଫାଛ ଖେଳେଇକି ଦେଲେ ରେଡ଼ି କରିକି, ମାନେ କଷ୍ଟ କାମଟା କରିଦେଲେ। ଏଇଟା ସାଧା କାମଟା ମୁଁ ବି କରିପାରିବି।
ଏଇଟା ସାଧା କାମ।
ଏଠି ଠିଆ ହେଇଛନ୍ତି ଦେଖନ୍ତୁ ତାଙ୍କ ବଡ଼ ଭଉଣୀ, ଏଠି ତାଙ୍କ ମଝିଆ ଭଉଣୀ, ମାନେ ପରିଚୟ ଦେଉଛି। ପରିଚୟ ଆହୁରି ବହୁତ ଆଗକୁ ଅଛି, 3 ଦିନ ଶୁଣି ଜୋରଦାର ପୁରା ବ୍ଲଗ୍ ହେବ, ଦେଖିବେ ସମସ୍ତେ। ଆଣିଲେ ଦେଖ, ଗୋଟେ ଖାସି କିଣି ଆଇଲେ ଦୁଇ ସଡ଼ୁ ଭାଇ। ଏ ବାବା, ୟା ମଝିରେ ଷଣ୍ଢ ପୁରୀ ବାହାରିଛନ୍ତି ଦୁଇ ଜଣ। ଏ ରୋଷେଇ ଚାଲିଛି, ଲୋକ ଠିଆ ହେଇଛନ୍ତି, କ'ଣ ସେ କହିବି। ମାନେ ଏତେ ମସଲା ଦେଇଦେଇଛି, ମୋ ନାକ ଫାକ ହେଇଯାଉଛି। ଏଇଟା କାହା ଘର କହିଲ? ହଁ? କିଛି ହେଇଯିବନି, ଇଆଡ଼େ ହଁ।
ଏଟା ହଉଛି ତମ ଶ୍ୱଶୁର ଘର ପରା।
ହଁ, ଏ ତମ ଘର ପରା?
ଅନ୍ଧାରିଆ ପଶି ଦେଇକି।
ମୁଁ ତ ସେୟା ଭାବୁଛି, ଅନ୍ଧାର ଅନ୍ଧାର ହେଇ ଦେଖୁନ, ଚାରିଆଡ଼େ ଅନ୍ଧାର ଅନ୍ଧାର। ହଁ।